ଦେଖନ୍ତୁ, ମୁଁ ଏବେ ଲାଇନର୍ ଲଗେଇଦେଲି। ଆଉ ମୁଁ ଭାବେ ଯେ ମୋତେ ବହୁତ ଲୋକ କହିଛନ୍ତି କି ମୁଁ ବହୁତ ଭଲ ଲାଇନର୍ ଲଗାଏ। ମୋର ପୁରା ଅଭ୍ୟାସ ହେଇଯାଇଥିଲା, ଆଜକୁ 2 ବର୍ଷ ହେଲାଣି। ଆଉ ମୁଁ ଯେଉଁ ମୁକବାଙ୍ଗର ଭିଡ଼ିଓ କରୁଥିଲି ସେଇଥିରେ, ଏ ତୁ ଲଗାଉଛୁ କି? ମୁକବାଙ୍ଗର ଯେଉଁ ଭିଡ଼ିଓ କରୁଥିଲି ସେଇଥିରେ ମୋର ବହୁତ ହି। ଏବେ ମୁଁ ଟିକେ ଯିବି, ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଯିବା ପାର୍କ ଆଡ଼େ ବୁଲିବା ପାଇଁ। ପାର୍କ ଆଡ଼େ ଗଲାବେଳକୁ ମୋତେ ଏତେ ବିରକ୍ତ ଲାଗୁଛି। ମୁଁ ଛୋଟ ଥିଲି ନା, ମୋତେ ପାର୍କ ବହୁତ ଭଲ ଲାଗୁଥିଲା। ଏବେ ମୁଁ ବଡ଼ ହେଇଗଲିଣି, ମୋତେ ପାର୍କ ବିଲକୁଲ ବି ପସନ୍ଦ ନାହିଁ। ଖାଲି ଦିଶୁ ପାଇଁ ଯିବାକୁ ପଡ଼ିବ। ଆଉ ଯେଉଁ ମୋତେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ଆଉ ନହେଲେ ଦହିବରା ଖାଇବାକୁ ଇଚ୍ଛା ହେଉଛି। ବଟ୍ ଏଇ ଦୁଇଟା ଜିନିଷ ଖାଇପାରିବିନି, ଯେହେତୁ ଡାଇଟିଂରେ ଅଛି ଟିକେ। ହଉ, ତେବେ
ଦେଖ ଟିକେ।
ହଉ, ଡାଇଟିଂରେ ଅଛି, ଯଦି ଖାଇଦେବି ତାହେଲେ ରାତି ଖାଇବାକୁ ସ୍କିପ୍ କରିବାକୁ ପଡ଼ିବ। ସାଙ୍ଗମାନେ, ପାର୍କରେ ମୁଁ କିଛି ଭିଡ଼ିଓ କରିପାରିଲିନି ଏଇଥିପାଇଁ, କାରଣ ପାର୍କରେ ଫୋନ୍ ବାହାର କଲା ବେଳକୁ ଫୋନ୍ ପୁରା ଝାଳ ହେଇଯାଉଛି। ଆଉ ଏମିତି ହିଁ କିଛି ମୋ ସାଙ୍ଗରେ ହେଇଛି। 8 ବର୍ଷ ତଳେ ମୁଁ ଫୋନ୍ଟାକୁ କ'ଣ କରିଥିଲି, ଅଣ୍ଟାରେ ରଖିକି ରୋଷେଇ ଘରେ କାମ କରୁଥିଲି। ଆପଣମାନେ ବିଶ୍ୱାସ କରିବେନି, ମୋ ଫୋନ୍ଟା ସତରେ ଖରାପ ହେଇଗଲା। ମାନେ ତା ଭିତରୁ ଝାଳ ପଶିକି ଏତେ ଗପ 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 କି ଝାଳ। ଆଉ ଏବେ ଖରାଦିନ ନା, କାନରେ ଫୋନ୍ ଦେଇକି ବେଶୀ ସମୟ ଗପିଲେ ବି ମାନେ ପୁରା ଫୋନ୍ଟା ପୁରା ଫୋନ୍ରେ ମୁଁ ଯେଉଁ ରଖୁଛି, ଦେଖିଲା ବେଳକୁ ସ୍ପିକରରେ ପୁରା ପାଣି। ଏତେ ଗରମ, ଏତେ ଝାଳ ବାହାରୁଛି ନା, ସେ ଯୋଗୁଁ ମାନେ ଏତେ ଗରମରେ ମୋତେ ଜମା ମାନେ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଆଉ ତାପରେ ସେଇଠି କ'ଣ ବି ଭିଡ଼ିଓ କରିବି? ଆଉ ମୁଁ ଯେମିତି କହିଥିଲି କି ଯଦି ଗୁପଚୁପ୍ ହଉ କି, ମୋତେ ତ ସେମିତି ବାହାର ଖାଇବା ବିଲକୁଲ ବି ପସନ୍ଦ ନାହିଁ। ସେମିତି ଷ୍ଟ୍ରିଟ୍ ଫୁଡ଼୍ ଆଗରୁ ମୁଁ ଖାଇଦେଉଥିଲି, ବଟ୍ ଏବେରୁ ଯେତେବେଳେ ମୁଁ ଦେଖିଲିଣି ସବୁ ମଇଦା ଜାତୀୟ ଜିନିଷ ଜମା ଖାଇବା କଥା ନୁହେଁ, ବିଲକୁଲ ଖାଇଲିନି। ଆଉ ଦିଶୁ ଛୋଟ ଅଛି ନା, ତ ସେ ଯାହା ଫରମାଇଶ କରୁଛି ମୁଁ ଦେଇ ଦେଉଛି, ବଟ୍ ମୁଁ କିଛି ଖାଇଲିନି। ସେଇ ଯୋଗୁଁ ମୁଁ ଭାବିଲି କି ଆଜି ଯାଉଛି ପକୁଡ଼ି ଟିକେ କରିକି ଖାଇବା। ସରୁ ସରୁ ଆଳୁ କରି କାଟି ଦେଇଛି ଆଉ ପିଆଜ। ଏମିତି କେବେ ବି ମୁଁ ପକୁଡ଼ି କେବେ ବି ମୁଁ କରିନଥିଲି, କାରଣ ସ୍କୋୟାର ଟାଇପ୍ର ଆମେ ସବୁ ଆଳୁ କାଟି କରୁ। ବଟ୍ ଏଇଟା ନା ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି, ପୁରା ସରୁ ସରୁ ଆଳୁ କାଟିକି ପକୁଡ଼ି କଲେ ମସ୍ତ ଲାଗିବ। ଥରେ ଏମିତି କରିକି ଖାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ସେକେଣ୍ଡ ଟାଇମ୍, ଆପଣମାନେ ବି ଟ୍ରାଏ କରନ୍ତୁ। ବଟ୍ ମୋର ନା ଟିକେ ଆଳୁ ଟିକେ ଅଧିକ ହେଇଗଲା, ମୁଁ ଜାଣିପାରିଲିନି। ଗୋଟେ ଏଡ଼େ ମାନେ ମିଡ଼ିୟମ୍ ସାଇଜ୍ ନୁହେଁ, ଗୋଟେ ଲାର୍ଜ ସାଇଜ୍ର, ବଡ଼ ସାଇଜ୍ର ଆଳୁ କାଟି ଦେଇଥିଲି, ଜଣାପଡ଼ିଲାନି। ତ ମୋତେ ଏମିତି ଲାଗିଲା କି ଯେତେ ବେସନ ପକାଉଛି ଜମାରୁ ହିଁ ସେ ବାଲାନ୍ସ ହେଉନି, ସେ ଆଳୁକୁ ଆଳୁ ଦେଖାହେଉଛି। ତାପରେ ମୁଁ ଭାବିଲି କି ଥାଉ, ମୁଁ ଯଦି ବେସନ ପକେଇ ପକେଇ ଯିବି ତାହେଲେ ଆମେ 2 ଜଣ କେତେ ବି ପକୁଡ଼ି ଖାଇବୁ। ଏଇ ଯେଉଁ ମୁଁ କହିଲି ଚାଲ ସେମିତି ଛାଣିଦେବା। ତ ବଢ଼ିଆ ହେଇଥିଲା। ଦେଖନ୍ତୁ, ତଥାପି ମୁଁ ବେସନ ପକାଉଛି, କାରଣ ନହେଲେ ମୋତେ ଲାଗିବ ଏମିତି ଆଳୁ ଭଜା ଟାଇପ୍ର ଲାଗିବ। ଆଉ ଏମିତି କରିକି ଆପଣମାନେ ବି ଥରେ ପକୁଡ଼ି କରିକି ଖାଆନ୍ତୁ, ଦେଖିବେ ମସ୍ତ ଲାଗିବ। ସେମିତି ତ ପକୁଡ଼ି ରେସିପି କାହାକୁ ଜଣା ନାହିଁ, ତଥାପି ମୁଁ ୟୁଟ୍ୟୁବରେ ଦେଖିକି ଆଉ କିଛି ସିକ୍ରେଟ୍ ମସଲା କିଛି ଅଛି କି ପକୁଡ଼ିରେ? ବଟ୍ ଏମିତି ତ କିଛି ସିକ୍ରେଟ୍ ମସଲା ନାହିଁ। ବହୁତ ଜଣ ଅଦା ରସୁଣ ପେଷ୍ଟ ବି ପକାନ୍ତି, ବଟ୍ ମୁଁ ପକାଏନି। ଅଦା କରିକି ପକାନ୍ତି, କିଏ ଜୁଆଣି ପକାଏ, ଏମିତି ବହୁତ ଜଣ ପକାନ୍ତି। ବଟ୍ ଆଳୁଟା ଏମିତି କଟିଂ କରିକି ଯଦି ଆମେ ପକୁଡ଼ି କରି ଖାଇବା ନା, ବଢ଼ିଆ ଟେଷ୍ଟ ଲାଗିବ। ଆଳୁ ବୋଧେ ବେଶୀ ହେଇଗଲା ଗାଇସ୍, ଟେଷ୍ଟ ଭଲ ହେଲା ହେଲା, ଆମର କ'ଣ ଦରକାର ଆଉ। ହଁ। ଚାଲ ଛାଣିବା ଏବେ। ପକେଇଦେବା ପକୋଡ଼ା ଆମର। ଏମିତି ତ ଆଳୁ ବାଲା ପକୁଡ଼ି କରିଥିଲି ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ତ ସେମିତି କିଛି ଭାବିକି ବନଉଛି, I Hope ଭଲ ଲାଗୁ। ତେଲ ବହୁତ କମ୍ ପକେଇଛି ଏଥିପାଇଁ, କାରଣ ତେଲ ବେଶୀ ପକେଇଲେ ତେଲ ପୋଡ଼ା ତେଲ ବହୁତ ଦିନ ଆଗ ରହିଯାଉଛି, ଆଉ ଆମେ ପୋଡ଼ା ତେଲ ବି ୟୁଜ୍ କରୁନୁ। ତ ସେଇ ଯୋଗୁଁ କମ୍ ଅଏଲ୍ ପକେଇ କରୁଛି, ତାକି ବାସ୍ ତେଲ ଯାହା ବି ବଞ୍ଚିବ ତରକାରୀରେ, ଥରେ ତରକାରୀରେ କରିଦେଲୁ, ସରିଗଲା। କ୍ରିସ୍ପି ଲାଗିବ, I think crispy ଲାଗିବ।
ଚାଲ ଦେଲି ଗରମ ଗରମ ପକୋଡ଼ା। ଗାଇସ୍, ଆଜି ବହୁତ ହାତ ପେନ୍ କରୁଛି। I don't know ବହୁତ କାହିଁକି। ସେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ କହୁଛି। ଏଠି ରଖ, ଏଠି ଥାଉ, ମୋତେ ଏଇଠି ଥାଉ ହେଲା।
କଣ ଖାଉଛୁ? ପକୁଡ଼ି।
ତୁ ଖା।
ଭୋକ ନାହିଁ।
ନ କଣ ଆସିବ ସାପ କ'ଣ ଦାନ୍ତରେ ହଉନି କି ତୋର? ଖା ନା। ମୁଁ ଏତେ ଗୁଡ଼େ କେମିତି ଖାଇବି? ଏଇଟା ନେ, ଖା। କେତେ କ୍ରିସ୍ପି ଲାଗୁଛି ଦେଖିଲୁ।
କଣ ମୁଁ କଣ୍ଟା ପଶିଗଲା ବେ?
ହଁ।
କଣ୍ଟା, କଣ୍ଟା, କଞ୍ଚା।
ଏମିତି ପକୁଡ଼ି କଲେ ବହୁତ ବଢ଼ିଆ ଲାଗୁଛି। ଲମ୍ବା ଲମ୍ବା ଆଳୁ ଭଜା ହୁଏ ସେମିତି। କ'ଣ ହେଲା? ହଁ, ଲଙ୍କା ପକେଇନି।
ମୁଁ ଖାଇବିନି। ଏଇଟା ମୋର ଫର୍ଷ୍ଟ।